ଜଗନ୍ନାଥ ସଂସ୍କୃତିରେ ଗୀତ ଗୋବିନ୍ଦର ସ୍ଥାନ ସ୍ୱତନ୍ତ୍ର। ସେପରି ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ଚଳଣି ମଧ୍ୟ ବହୁ ପୁରୁଣା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ନୀତିକାନ୍ତିରେ ଆବଶ୍ୟକ ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ଏ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରନ୍ତି କଟକ ଜିଲ୍ଲା ନୂଆପାଟଣା ଗାଁର ବୁଣାକାର ପରିବାର। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ନ୍ତି ଏ କାମରେ। ଏ ବସ୍ତ୍ର ତିଆରି କରି ସେମାନେ ଖୁବ୍ ଖୁସି ଅନୁଭବ କରନ୍ତି। ଏ ଗାଁର ରାମ ଦାସଙ୍କ ବୟସ 91 ଛୁଇଁଲାଣି। ଆଖିକୁ ମଧ୍ୟ ଭଲ ଭାବରେ ଦେଖାଯାଉନି, ହେଲେ ତାଙ୍କ ହାତ କିନ୍ତୁ ଥମୁନି ମହାପ୍ରଭୁଙ୍କ ପାଇଁ ଏ ବସ୍ତ୍ର ବୁଣିବା ସମୟରେ। ପେସା ନୁହେଁ, ଏହାକୁ ସେମାନେ ସେବା ବୋଲି ବିଚାର କରନ୍ତି।
ବହୁତ ଆନନ୍ଦ ଲାଗୁଛି, ଯାହା ହଉ ଜଗନ୍ନାଥଙ୍କ ମାନେ ଆମ ଲୁଗା ପିନ୍ଧିକି ମାନେ ରତ୍ନ ସିଂହାସନରେ ବସୁଛନ୍ତି, ଆମ ଲୁଗା ପିନ୍ଧିକି ବି ରଥରେ ବିଜେ କରୁଛନ୍ତି ମାଉସୀ ମା ଘରକୁ। ବର୍ତ୍ତମାନ ସ୍ନାନ ପୂର୍ଣ୍ଣମୀ ଆସିଗଲା, ଆଉ ଆମ ପରିବାର ଏନୁ ରାତି ଦିନକୁ ନିଦ ନାହିଁ ଆଜ୍ଞା। ଆମେ କେମିତି ଠାକୁରଙ୍କ ଲୁଗା ଠିକ୍ ଟାଇମ୍ରେ ନେଇକି ଯୋଗେଇଲେ ଠାକୁର ସ୍ନାନ କରିସାରିଲା ପରେ ଆମ ଲୁଗା ପିନ୍ଧିକି ରଥ ଉପରକୁ ଯିବେ, ତେଣୁ ବହୁତ ଖୁସି ଲାଗୁଛି। ମାନେ ରାତି ଦିନ 24 ଘଣ୍ଟା ଆମେ ପରିଶ୍ରମ କରୁଛୁ, ହେଲେ ପରିଶ୍ରମ ପରିଶ୍ରମ ଭଳିଆ ଲାଗୁନି ଆମକୁ। ବହୁତ ଆନନ୍ଦର ସହ ତାଙ୍କ କାମ କରିଆସୁଛୁ।
ଯେତେବେଳେ ସ୍ନାନ ମଣ୍ଡପରୁ ଠାକୁର ଓହ୍ଲେଇକି ଆସିବେ, ଆମ ଲୁଗା ପିନ୍ଧିବେ, ତାପରେ ରଥରେ ବସିକି ଗୀତ ଗୋବିନ୍ଦ ପିନ୍ଧିକି ମାଉସୀ ମା ଘରକୁ ଯିବେ। ଗଲାବେଳେ କେତେ ଆନନ୍ଦ ଲାଗେ ଦେଖିକି। ଆମ ହାତ ତିଆରି ଲୁଗା ଯେତେବେଳେ ପିନ୍ଧିକି ମାଉସୀ ମା ଘରକୁ ଯାଉଛନ୍ତି, ବହୁତ ଆନନ୍ଦ ଲାଗେ। ଆଉ ଲୋକ ବି ଚାହୁଁଛନ୍ତି ଜଗନ୍ନାଥ ଅଛନ୍ତି ରଥ ଉପରେ, ଯିବା ଟିକେ ଦେଖି ଆସିବା। ଲୋକ ବି ଏ ସୌଭାଗ୍ୟ ପାଉନାହାନ୍ତି। ଆମ ହାତ ତିଆରି ଲୁଗା ଯେହେତୁ ପିନ୍ଧୁଛନ୍ତି, ଆମେ ବହୁତ ଭାଗ୍ୟବାନ।
ମୁଁ ଏମିତି କରି ଆସୁଛି ପିଲାଦିନୁ। ମୋ ବାପା ଯାହା କରୁଥିଲେ, ତାଙ୍କଠୁ ଦେଖିକି ମୁଁ କରି ଆସୁଛି। ମୋତେ 91 ବର୍ଷ ହେଲାଣି। ମୋ ପିଲାମାନେ ଦେଖିକି ସିଏ ବି କରୁଛନ୍ତି। ଏମିତି ଚାଲିଛି ଆମ ଠାକୁରଙ୍କ କାମରେ। ଆଉ।